ବୋଉର ଖାଇବା ଦେଖିପାରୁଥିବେ। ଏବେ ବୋଉର ଖାଇବା। ଏ ଭାଇ, ଏଇ କୋଷା ତ ଦେଖିବା ସାଙ୍ଗମାନେ, କେମିତିଆ ଲାଗୁଛି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଦଳିଥାନ୍ତେ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ସୋମବାର। ଆଉ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ। ଆଉ ସକାଳୁ ସକାଳୁ ବୋଉ ଯାଇକି ମନ୍ଦିରରୁ ଭୋଗରାଗ କରି ଆସିକି ନୂଆ ଲୁଗା ପିନ୍ଧି ସାରିଲାଣି, ଦେଖିପାରୁଥିବେ। ଆଉ ଏବେ କ'ଣ ଖାଉଛ? ଆମ୍ବ?
ଭୋଗ କରିଥିଲି ତ।
ହଁ।
ଭୋଗ ଆଉ ଆମ୍ବ, ପଣସ।
ଭୋଗ, ଆମ୍ବ, ପଣସ, ତା ସାଙ୍ଗେ ଅଙ୍ଗୁର କୋଳି।
ଅଙ୍ଗୁର କୋଳି, ନଡ଼ିଆ।
ନଡ଼ିଆ, କଦଳୀ।
ତାଳସଜ।
ତାଳସଜ।
କଦଳୀ।
ହଁ, ଆମ୍ବ।
ମୁଗ।
ଏଇଆକୁ ଏଇନା ଆଗ ଖାଉଛୁ? ହେଁ, ତ ବୋଉ ଆଗ ସକାଳୁ ସକାଳୁ ଏଇଆ ତାର କ'ଣ ଜଳଖିଆ ହେଇଗଲା। ଆଉ ଦ୍ୱିପହରେ କ'ଣ ଖାଇବୁ?
ଶାଗୁ ମିଶ୍ରି।
ଦ୍ୱିପହର ଶାଗୁ ମିଶ୍ରି। ରାତିକି କ'ଣ କ'ଣ? ଏତି
ଆମ୍ବ ଫାମ୍ବ ଆଉ।
ବାପାଙ୍କୁ କହିଲେ ରାତିକି ତୋ ପାଇଁ ଆଣିଲେ ଭାରି ହବ ଫଳମୂଳ ହେରିକା।
କ'ଣ?
ମୁଁ କହିବିନି। ଆଉ ମେଘ ପୁରା ହେଇ କରରୁ ଆଇଲାଣି ସାଙ୍ଗମାନେ, ପୁରା ତଳୁ ଦେଖାଯାଉନି, ମୁଁ ବସିଛି ନା ତ ଦେଖାଯାଉନି, ତ କରରୁ ଆଇଲାଣି। ତ ମୁଁ ଯାଉଛି ସାଙ୍ଗମାନେ ଗାଧେଇ ପଡ଼ିବି। ମୁଁ ଏପର୍ଯ୍ୟନ୍ତ ସାଙ୍ଗମାନେ ଗାଧେଇନି। ଆଉ ଆଜି ସବୁ ଯେହେତୁ ସୋମବାର, ତ ଗାଧେଇକି ସାଙ୍ଗମାନେ ଯିବା ମନ୍ଦିର। ଆଉ ମନ୍ଦିରରୁ ଆସିଲେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବୋଉ ତାର ବସିକି ଏଠି ତାର ଆମ୍ବ ଖାଉଥାଉ।
କ୍ଷୀର ଆଣୁ।
କ୍ଷୀର ଆଣିବି? ହଁ, ହଉ। ତ ବୋଉ ତାର ବସିକି ତାର ଆମ୍ବ ଖାଉଛି। ଆଉ ପଣସ କ'ଣ ଦୁଇଟା ଜମା ଆଣିଛୁ ତ? ପଣସ ଯାଉ ସାଙ୍ଗମାନେ କାଲି ତ ଯାଉ ସାଙ୍ଗମାନେ, କାଲି ପଣସ ପାଚିଗଲା ଏକାଥରେ ଖରାରେ ନା।
ଖାଇଲେ ଖରା। ବିଧା ମରେଇକି ପଣସ ପଚେଇଛୁ।
ବିଧା ମରେଇକି କିଏ?
ଖରା ଥୋଇକି କହନ୍ତିନି, ବିଧା ମାରିକି ପଣସ ପଚିବ।
ହଁ, ହଉ।
ତୁ ବିଧା ମାରି କାଲି ଫଟେଇଛୁ ଆଉ।
ହଉ, ତ କି ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ଯାଉଛି ଗାଧେଇ ପଡ଼େ। ଆଉ ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିବେ।
ଲାଇକ୍ କରିବେ।
ଓକେ, ତ ହଉ। ତ ଏବେ ସାଙ୍ଗମାନେ ମନ୍ଦିରରୁ ଆସିକି ପଖାଳ, ତା ସାଙ୍ଗେ ମିକ୍ସଚର ଆଉ ଆଳୁ ଚକଟା, ଆମ୍ବ, ତା ସାଙ୍ଗେ ଭେଣ୍ଡି ଭଜା। ତ ଏତିକ ସାଙ୍ଗମାନେ ଆଗ ଚାଲନ୍ତୁ ଖାଇଦେବା। ଆଉ ବୋଉ, ତୁ କ'ଣ ଖାଇଛୁ?
ମୁଁ ସକାଳେ ଖାଇଥିଲି ଭୋଗ, ଏଇନେ ଶାଗୁ ମିଶିରି ପିଉଥିଲି।
ମାନେ ସକାଳୁ ଭୋଗ ଖାଇଛୁ? ଆଉ ତୁ ତ ଖାଉଥିଲୁ ନା, ଆଉ ଏଇନା ଶାଗୁ ମିଶ୍ରି ପିଇଲୁ? ହେଁ।
ହଁ।
ତ ଓକେ ସାଙ୍ଗମାନେ, ବହୁତ ଏଇନା ଶାଗୁ ମିଶ୍ରି ପିଇଲେ। ଆଉ ସାଙ୍ଗମାନେ, ଗରମ ଜୋରେ ଲାଗୁଛି, ଚାହିଁଲେ ବି ଫ୍ୟାନ୍ ଲଗେଇ ହେଉନି, କାରଣ ଲାଇନ୍ କଟିଯାଇଛି ଆଜି। ମାନେ ପୁରା ଖରା ପଡ଼ିଛି, ମାନେ ପୁରା କ୍ଲିଅର୍ ଆଜି, ଆଉ ତଥାପି ଲାଇନ୍ କଟିଯାଇଛି। କ'ଣ କରିବା? ଆଜି କ'ଣ ପାଇଁ ଲାଇନ୍ କଟିଛନ୍ତି? ମାନେ ଏତେ ଜୋରେ ମେଘ ଉଠେଇକି ଆଇଲେ ସାଙ୍ଗମାନେ ଲାଇନ୍ କଟିବନି? ଏଇନା ଖରା ହେଇଛି, ଲାଇନ୍ କଟୁଛି ନା।
ଆଇଲାଣି।
ଆଇଲା, ଯାହା ସାଙ୍ଗମାନେ, ଆଇଲା ଏଇନା। ତ ଓକେ, ଫ୍ୟାନ୍ ଲଗେଇଦେବା, ଫ୍ୟାନ୍ ଲଗେଇକି ଆରାମରେ ବସିକି ଖାଇଦେବା। ହେଁ।
ନା, ଆଇଲା।
ଏଇନା ଆଇଲା। ଯାହା ସାଙ୍ଗମାନେ କହିଲାଠୁ ଆଇଲା ଭାରି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ପଛ କରେ ତ ଥୁଆ ହେଇଛି ଫ୍ୟାନ୍, ଆଉ ଲଗେଇ ଦେଇକି ଭାତ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ପଖାଳ ଖାଇକି ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିଲା ବେଳକୁ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବର୍ଷା ଏବେ ହେଲାଣି। ଯାହା ହଉ, ଏତେ ଦିନ ପରେ ବର୍ଷା ଉଠେଇ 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 ଏତେ ଦିନ ପରେ ପୁରା ଆରାମସେ ପୁରା ବର୍ଷା ନାଦୁଛି। ତ ଆହୁରି ଇଆଡ଼େ ରଖିବି, ଦେଖିପାରୁଥିବେ କେତେ ସାରା ବର୍ଷା ଇଆଡ଼େ ଉଠେଇକି। ତ ଦେଖାଯାଉ ସାଙ୍ଗମାନେ କେତେବେଳେ ଯାଏଁ ବର୍ଷା ହେଉଛି। ଆଉ ବର୍ଷା ସାଙ୍ଗମାନେ ଷ୍ଟାର୍ଟ ହେଲାଣି ପାଖାପାଖି 5-10 ମିନିଟ୍ ହେଲା, କାରଣ ମୁଁ ମୋବାଇଲ ଚାର୍ଜ ବସେଇଥିଲି ଆଉ ଲାଇନ୍ ପଳେଇବାର ସମ୍ଭାବନା ଥିଲା। ତ ସତରେ ବି ସାଙ୍ଗମାନେ, ମୋର ମୋବାଇଲ ଚାର୍ଜ 80% ହେଲା ବେଳକୁ ଲାଇନ୍ ସାଙ୍ଗମାନେ ପଳେଇଲା। ତ ଯାହା ହଉ, 80% ତ ହେଇଯାଇଛି। ଆଉ ବର୍ଷା ପୁରା ନାଦୁଛି, ଦେଖିପାରୁଥିବେ। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 2:30। ଆଉ ଏବେ ବୋଉର ଖାଇବା ଦେଖିପାରୁଥିବେ, ଏବେ ବୋଉର ଖାଇବା। ହଉ, ଆଉ ତମେ ଖା, ମୋତେ ଖାଇସାରିଲେ ଭାତ ଦେବୁ। ଆଉ କ'ଣ ଲୁଗା ପୁରା ପରିବର୍ତ୍ତନ?
ଏଇ ଥୋଇଦେଲି।
ଏଇ ଲୁଗାଟା ବି ବଢ଼ିଆ ଲାଗୁଛି। ହାଁ, ଏଇ ଲୁଗାଟା ବି ବଢ଼ିଆ ଲାଗୁଛି।
ଏଟା ତ ନୂଆ।
ସତରେ ଏଇ କଲର୍ଟା ପୁରା ମୋତେ ବଢ଼ିଆ ଲାଗୁଛି।
ଏଟା ବି ନୂଆ ନୂଆଟା।
ପୁରା ନର୍ମାଲ କଲର୍ ନା। ତ ସାଙ୍ଗମାନେ, କେମିତି ଲାଗୁଛି ଏଇ ଲୁଗାଟା ବି କହିବେ ଆପଣମାନେ। ଆଉ ବୋଉର ଏଇନା ପଣସ, ତା ସାଙ୍ଗେ ମୁଗ ଉପରେ ମିକ୍ସ ହେଇଛି, କଦଳୀ ଆଉ ଦୁଇଟା ମିଠା, ତା ସାଙ୍ଗେ ଏଠି ଗୋଟେ ଆମ୍ବ ଥୋଇଛି। ଆଉ ଏଥିରେ ସବୁ ସେଉ, କଦଳୀ ଆଉ ନଡ଼ିଆ ହେରିକା ଅଛି। ଆଉ ବୋଉ ତାର ବସିକି ଆରାମସେ ଖାଉଛି। ଆଉ ମୋର ଏଥିରୁ ଖାଇବା କିଛି ନାହିଁ, କେବଳ କଦଳୀ ଦୁଇଟା ଉପରେ ମୋର ଆଖି, ଆଉ କେଉଁଥିରେ ଆଖି ନାହିଁ।
ଆଉ
ନାଇଁ।
ଏଇଠି ଯୋଉ ଦୁଇଟା କଦଳୀ ଥୁଆ ହେଇଛି, ତାପରେ ଆଖି ଆଉ କୋଉଥିରେ ଆଖି ନାହିଁ।
ପଣସ?
ନା, ପଣସ ତ ଥୁଆ ହେଇଛି ନା, ପଣସ ସାଙ୍ଗମାନେ ଥୁଆ ହେଇଛି ଏକରେ। ଆଉ ବାପା ଆଇଲେ ବୋଧେ ରାତିକି ଭଙ୍ଗା ହବ ନା କ'ଣ? ହାଁ, ତ ବାପା ଆଇଲେ ସାଙ୍ଗମାନେ ରାତିକି ଭଙ୍ଗା ହବ। ଆଉ ଏତେବେଳେ ଖାଇବି। ଆଉ ଏଇନା ତୁ ଖାଇଦେ, ଏଇନା ତୁ ଏତେ ଖାଉଛୁ, ଖାଇଦେ। ଖଜୁରୀ କୋଳି, ଏ ଖଜୁରୀ କୋଳି ଗୁରା ସାଙ୍ଗମାନେ ଟୋଟାଲ ମୋତେ ଖାଇବାକୁ ଇଚ୍ଛା ହୁଏନି। ଗୋଟେ ଗୋଟେ ଭଲ ଲାଗେ, ଗୋଟେ ଗୋଟେ କଷା ଲାଗେ ନା?
ଏଗୁଡ଼ା କୋଉ କରିବୁ?
ହାଁ।
ଏଟା ବାଗ ନାହିଁ।
ଏଗୁରା କ'ଣ ଭଲ ଲାଗେ? ହଉ ସାଙ୍ଗମାନେ, ବୋଉ ତାର ବସିକି ଖାଉଛି, ଖାଉଥାଉ। ଆଉ ବର୍ଷା ନାଦିକି ପୁରା ଦୁଆର ପୁରା ଆଜି ପାଣି ହେଇଯିବ, କାରଣ ଏତେ ଦିନ ହେଲା ବର୍ଷା ହେଇନଥିଲା ନା। ଆଜି ପୁରା ମନ ଶାନ୍ତି କଲା ଯାଏ ବର୍ଷା ହବ। ହଁ, ଏ ଲାଇନ୍ ଆଇଲାଣି, ପୁଣି ଲାଇନ୍ ଆଇଲାଣି। ଆଜି ପୁରା ମନ ଶାନ୍ତି ହେଲା ଯାଏ ବର୍ଷା ହବ। ତ ଯାହା ହଉ ସାଙ୍ଗମାନେ, ଏତେ ଦିନ ପରେ ବର୍ଷା ହେଲା, ମାନେ ପାଖାପାଖି 6 7 ନାଇଁ, ତୁ ଖାଇଦେ।
ଏଇଟା ଖାଇବୁନି?
ପାଖାପାଖି 6-7 ଦିନ ହେଲା ବର୍ଷା ଉଠଉଥିଲା, କିନ୍ତୁ ସବୁଆଡ଼େ ହେଇଯାଉଥିଲା ଆଉ କିନ୍ତୁ ଆମ ଆଡ଼େ ହେଉନଥିଲା। ତ ଯାହା ହଉ, ଆଜି ପୁରା ନାଦୁଛି, ଦେଖିପାରୁଥିବେ, ଆଜି ପୁରା ନାଦୁଛି। ଆଉ ନା ଦେ, କେତେବେଳେ ଯାଏ ନାଦୁଛୁ ନାଦ, ପୁରା ଏକାଥରେ ଥଣ୍ଡା ହେଇଯାଉ ସବୁ। ତ ଏପର୍ଯ୍ୟନ୍ତ ବି ଆକାଶ କ୍ଲିଅର ହେଇନି, ଆହୁରି ବି ଆଗକୁ ବର୍ଷା ହେଇପାରେ। ଆଉ ଦେଖାଯାଉ ସାଙ୍ଗମାନେ କେତେବେଳେ ଯାଏଁ ବର୍ଷା ହେଉଛି। ଆଉ ବର୍ଷା ଛାଡ଼ି ସାରିଲା ପରେ ମୁଁ ଭାତ ଖାଇବି। ଏଇନା ସାଙ୍ଗମାନେ ବୋଉ ରୋଷେଇ ଘରକୁ ଗଲାବେଳକୁ ଓଦା ହେଇଯିବ। ଆଉ ବୋଉ ତାର ଏଇନା ଖାଉଛି, ବୋଉ ଖାଇସାରୁ। ଆଉ ଖାଇସାରିଲେ ମୁଁ ମୋର ଖାଇବି ଭାତ। ଆଉ ଓକେ।
ଘଡ଼ଘଡ଼ି ମାରିବନି?
ଘଡ଼ଘଡ଼ି ମାରିବ? ଘଡ଼ଘଡ଼ି ଯେବେ ମାରୁଥାନ୍ତା ଲାଇନ୍ କାଟିଥାନ୍ତାନି। ଲାଇନ୍ ପୁଣି ଆଉ ଥରେ ଦେଲେଣି, ତାମାନେ ଘଡ଼ଘଡ଼ି ଏଇନା ମାରିବାର ସମ୍ଭାବନା ନାହିଁ।
କିଏ କହିବ?
ହଁ, ହଉ, ଦେଖାଯାଉ। ଘଡ଼ଘଡ଼ି ମାରିଲେ ଆମର କ'ଣ ଅସୁବିଧା? ଆମର କିଛି ଅସୁବିଧା ନାହିଁ ଘଡ଼ଘଡ଼ି ମାରିଲେ। ଏବେ ସାଙ୍ଗମାନେ ଲାଇନ୍ ନାହିଁ ଆଉ ପୁରା ଅନ୍ଧାର ସବୁଆଡ଼େ। ଆଉ ମୁଁ ଆସିକି ଛାତ ଉପରେ ବସିଛି, କାରଣ ଘରେ ପୁରା ଗରମ ଲାଗୁଛି। ଆଉ ସେଥିପାଇଁ ସାଙ୍ଗମାନେ ମୁଁ ଆସିକି ଛାତ ଉପରେ ବସିଛି। ଆଉ ଉପରକୁ ଉଠିଲା ବେଳକୁ ମେଘ ପୁରା କେତେ ଜୋର ଉଠେଇକି ରଖିଲାଣି ପୁଣି। ତ ବର୍ଷା ପୁରା ପାଖାପାଖି ଅଧଘଣ୍ଟେ ହେଲା, ଅଧଘଣ୍ଟାଏ ଉପରେ ହେବ, ଅଧଘଣ୍ଟାଏ ଉପରେ ହେଲା। ତ ତାପରେ ଛାଡ଼ିଲା। ଆଉ ମୁଁ ଶୋଇପଡ଼ିଥିଲି, ଉଠିଲା ବେଳକୁ ଆଉ ଲାଇନ୍ କଟିଯାଇଛି। ଆଉ ଆସିକି ସାଙ୍ଗମାନେ ଛାତ ଉପରେ ବସିଛି, ତଥାପି ସାଙ୍ଗମାନେ ଗରମ ଲାଗୁଛି, କାରଣ ମେଘ ହେଇଛି ସତ, କିନ୍ତୁ ପବନ ଏବେ ହେଉନି। କିନ୍ତୁ ଥଣ୍ଡା ଲାଗୁଛି, କିନ୍ତୁ ଗରମ ବି ଲାଗୁଛି ସାଙ୍ଗମାନେ। ଆଉ ବସିଛି, ଦେଖିବା ଲାଇନ୍ କେତେବେଳକୁ ଆସୁଛି, ଆସୁ, ଆଉ ତାପରେ ଯିବା। ଆଉ ତ ମେଘ ଦେଖିପାରୁଥିବେ ପୁରା ଚାରିକରୁ ପୁରା ରୁନ୍ଧେଇକି ରଖିଛି। ଆଉ ବୋଉ ସାଙ୍ଗମାନେ ତଳେ ବାପାଙ୍କୁ ୱେଟ୍ କରିକି ବସିଛି। ବାପା ଆସିଲେ ପଣସ ଭଙ୍ଗା ହେବ। ତ ବାପା ଆସନ୍ତୁ, ଲାଇନ୍ ବି ଆସିଥିବ ଭାରି, ପଣସ ଭଙ୍ଗା ହେବ। ଆଉ ଦେଖିବା ଦୁଇ ତିନିଟା ଖାଇବା ପଣସ, ଦୁଇ ତିନିଟା ମାନେ କୋଲା। ତ ଓକେ, ତ ଦେଖାଯାଉ, ବାପା ଆସନ୍ତୁ, ପଣସ ଭଙ୍ଗିବା। ଏବେ ସାଙ୍ଗମାନେ ଲାଇନ୍ ଆସିଲାଣି ଭାରି। ଆଉ ତୁ ପଣସ ଭାଙ୍ଗିବୁ?
ହଁ।
ବାପା ଭାଙ୍ଗିଥାନ୍ତେ ବା।
ମୁଁ ପା ତେଲ ହାତ ମାରିଛି।
ଓହୋ, ମାନେ ତେଲ ହାତ ମାରିଲେ ମାନେ କ'ଣ ଅଠା ଲାଗିବନି ନା କ'ଣ?
ନାଇଁ।
ଆଉ ଦେଖିବା ଭିତରେ କ'ଣ ଅଛି।
ୟା ଭିତରେ
ଗୋଟେ ଜାଗା ଆଇଲୁନି। ଏ ଭାଇ, ଏଇ କୋଷା ତ। ଦେଖିବା ସାଙ୍ଗମାନେ କେମିତା ଲାଗୁଛି। ଆଜି କ'ଣ ବାନା ଆସିନି?
ବାନା ଶୋଇଛି ନା ଆସିନି କଣ?
ତ ଦେଖିବା ସାଙ୍ଗମାନେ, ବୋଉ ଏକାଥରେ କାଢ଼ି ସାରୁ, ତାପରେ ଦେଖିବା କେମିତି କ'ଣ ଲାଗୁଛି। ହେଲା।
ଭଲ କୋଷା ଯେ। ଇଏ ତ ଦେଇଥିଲେ ଯୋଉ ସିଙ୍ଗାଣିଆ କୋଷା ନୁହଁ ନା?
ଆহ।
ଏଇଆ କମ।
କେମିତି ଲାଗୁଛି?
ଏଥିରେ ବେଶୀ
ଭଲ ଲାଗୁଛି।
ମିଠା। ତ ବାପା ଆଗ ଟେଷ୍ଟ କରୁଛନ୍ତି ଆଉ ମିଠା ଲାଗୁଛି କହୁଛନ୍ତି। ଆଉ ମୁଁ ଦେଖିବା ୟା ପରେ ଖାଇବି। ବୋଉ ପୁରା ଭାଙ୍ଗି ସାରୁ, ତାପରେ ଖାଇବା। ଏଇଟା କ'ଣ? ହେଁ, ଏଇଟା କ'ଣଟା?
ଭଣ୍ଡାଟା, ପଣସ।
ତା ଭଣ୍ଡା।
ମୁତୁରି ଆସିନି?
ନାଇଁ ପା।
କାଲି ସକାଳକୁ ଆସିଲେ ଖାଇଲା ବେଳକୁ ଖୁସି ହେଇଯିବ ପୁରା। ଆଉ ହଁ।
କେମିତିଆ ପଣସ?
ତୁ ଆଗ ଏଗୁଡ଼ା କାଟୁନୁ, ଏଗୁଡ଼ା କାଟ।
ର।
ସେ ନାହିଁ, ସେଥିରେ କିଛି ନାହିଁ ଆଉ। ନାଇଁ, ଏଥିରେ।
କିଛି ନାହିଁ ଏଥିରେ, ଦେଖିଲା ଆସିକି।
ହଁ, ହେଲା, ବାହାରିଲା।
ଭଲ।
ଏ ଭାଇ।
ବାସ୍ନା ଅଛି। ଏ ପାରୁ ତ ଖରାପ।
ଏଇ ପଣସଟା କେତେ ଟଙ୍କା ନେଇଥିଲେ? 50 ଟଙ୍କା। 50 ଟଙ୍କା କିଛି ଖରାପ ନାହିଁ, ଭଲ ବଢ଼ିଆ ଅଛି। ଆଉ ଏ ତୁ ରାତିକି କ'ଣ ଖାଇବୁ?
କ'ଣ ଖାଇବୁ?
ଏ ପଣସ।
ପଣସ, ଆମ୍ବ, ଆଉ କ'ଣ?
ଆଉ କଦଳୀଟା ଖାଇଦେ।
ନାଇଁ, ତୁ ଖା।
ଆମ୍ବ ଖାଇବୁ? ପଣସ, ଆମ୍ବ।
ଖାଲି ବିଦା ମାରିକି ପଣସ ପଚେଇଛୁ ଆଉ ତ କଚି କାଚିକି।
କଚିକି ନ, ମୁଁ ଏମିତି ଧଇଲା ବେଳକୁ ତ ସାଙ୍ଗମାନେ, ୟା ପର ଭିଡ଼ିଓଟା ଯେଉଁଟା ଅପଲୋଡ଼ ହେଇଛି, ତ ଯାଇକି ଦେଖିବେ ପ୍ରିଭିୟସ୍ ଭିଡ଼ିଓଟା। ମୁଁ ଏମିତି ଧଇଲା ବେଳକୁ ସେ ଅଟୋମେଟିକ୍ ଭାଙ୍ଗିଗଲା, ମାନେ ପାଚି ଯାଇଛି ଖାଲି। ଆଉ ମୁଁ କ'ଣ ଜାଣି ଶୁଣିକି ଭାଙ୍ଗିଥିଲି ନା କ'ଣ? ହେଁ।
ତୁ ଖାଇବୁ?
ହୁଁ, ମୁଁ ଗୋଟେ ଖାଇବି, ଟେଷ୍ଟ କରିବି, ଦେଖିବା। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ତୁ ଖାଉନୁ ଗୋଟେ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
ହୁଁ।
ହେଁ, ତ ବୋଉ ଖାଇକି ଗଲାଣି, ଭଲ ଲାଗୁଛି। ଆଉ ମୁଁ ବି ଯାଉଛି, ଚାଲନ୍ତୁ ଖାଇବା।
ତମେ ଖାଇବନି ଆଉ? ହୁଁ।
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 ଆଉ ବଢ଼ିଆ ମିଠା ଲାଗୁଛି ଆଉ।
ହଁ ବା, ମିଠା ଅଛି।
ବଢ଼ିଆ ମିଠା ଲାଗୁଛି।
ମିଠା ବାସ୍ନା ବି ଭଲ ଅଛି।
ତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଆଉ ଗୋଟେ ଖାଇଦେବା। ବଢ଼ିଆ ଲାଗୁଛି। ହେଇକି ବାନା ଖାଇଲାଣି।
ସେଇ ପଣସ ଖାଇଦବ।
ହୁଁ।
ହୁଁ। ହୁଁ।
ଆରେ।
ବୋତିରେ ଶୋଇପଡୁଛି।
ହଁ, ତତେ ଦେଖିଲାଠୁ ଉଠିକି ପଳଉଥିବ, ମୁଁ ଜାଣିଛି ତା କଥା।
ଭାରି ଚାଲାକି ନା।
ବୋଉକୁ ତା ସାଙ୍ଗମାନେ ତାର ବହୁତ ଡର।
ମାଡ଼ ମାରି ଦେଲାଠୁ ଦୁଆରକୁ ଗଲି ଭୁତ କିନା ଉଠିକି।
ତ ଟାଇମ୍ ଆସି ହେଇଗଲାଣି ସାଙ୍ଗମାନେ 7:30। କ'ଣ କହୁଛୁ?
କ'ଣ କହିବି?
ଭଲ ଲାଗୁଛି ଟି?
ହୁଁ।
ହଉ, ତ ଏତିକି ସାଙ୍ଗମାନେ କାଲି ସକାଳ ପାଇଁ ରଖା ହେଲା। ଆଉ ତୁ ଏତିକି ଖାଇଦେ ତାହେଲେ।
ତୁ ଖାଉନୁ।
ଆଉ ନହେଲେ ଭାଙ୍ଗୁନୁ।
ଆଉ ତୁ ଖାଉନୁ, ମୁଁ ଭାଙ୍ଗିବିନି।
ହଁ, ହଉ, ମୁଁ ଆଉ ଖାଇବିନି, ମୁଁ ଆଉ ଦୁଇଟା ଖାଇଦେଲେ ଚଳିବ। ତୋର ଯେବେ ଖାଇବାର ଅଛି ତୁ ତୋର ଭାଙ୍ଗିବୁ, ହେଲା। ତ ସାଙ୍ଗମାନେ, ଖାଇଦେଇକି ଏବେ ଆସିଲି। ଆଉ ବର୍ଷା ହେଇଛି ବୋଲି ପୁରା ଥଣ୍ଡା ହେଇଯାଇଛି ସବୁଆଡ଼େ। ଆଉ ବାନା ଆଜି ଆସିଛି ଶୋଇବା ପାଇଁ ଘରେ। ତ ବର୍ଷା ହେଲେ ମାନେ ସେ ଆସିବ, ତାର ଏଇଠି ଶୋଇବ। ତ ସେଥିପାଇଁ ସାଙ୍ଗମାନେ, ଆଜି ମୁଁ ଯେତେବେଳେ ଆଇଲି ବାହାରୁ, ତ ମୋ ଆଗରେ ପଶିକି ଆସିକି ଘରେ ଶୋଇଛି। ତ ମୁଁ ଏବେ ଖାଇକି ଆସିଲି, ବୋଉ ଏବେ ତାକୁ ଖାଇବାକୁ ଦେବ। ଆଉ ହେରେ ଏଇ, ସିଏ ନା ବ୍ୟସ୍ତ ଅଛି। ଏଇ, ତା ଗୋଡ଼ ହାତ ସବୁବେଳେ କୁଣ୍ଡେଇ ହେଉଛି। ସଇଲା, ଖାଇବୁ? ତ ବୋଉ ଏଇନା ତାକୁ ଖାଇବାକୁ ଦେବ, ଆଉ ଖାଇସାରିଲେ ତାର ଯାଇକି ଶୋଇବ। ଆଉ ତ ମୁଁ ସାଙ୍ଗମାନେ କ୍ଷୀର ପିଇ ସାରିଲେ ମୁଁ ଯାଇକି ମୋର ବି ଶୋଇବି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ବୋଉ ତାର ପଣସ ହେରିକା ଖାଇକି ଶାଗୁ ମିଶ୍ରି ହେରିକା ସବୁ ଖାଇଦେଲା, ଆଉ ଆମ୍ବ ବି ଖାଇଦେଲା, ଆଉ ତାର ସଇଲା। ଆଉ କାଲି ହେଉଛି ସାଙ୍ଗମାନେ, ବୋର ହେଉଛି ମଙ୍ଗଳବାର, ତ କାଲି ରୁଟି ଚୁଡ଼ା ଏଗୁଡ଼ା ଖାଇବ। ତ ଆଉ କ'ଣ କରିବା, 3 ଦିନ ତାର ଓଷା ପଡ଼ିଗଲା। ରବିବାର ପଡ଼ିଗଲା ଚତୁର୍ଦ୍ଦଶୀ, ଆଉ ସୋମବାର ଆଜି ସାବିତ୍ରୀ, କାଲି ହେଉଛି ମଙ୍ଗଳବାର, 3 ଦିନ ଓଷା। କ'ଣ କରିବା, ଓଷା କରୁଛୁ ଯେହେତୁ ପାଳନ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିବେ। ଆଉ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖିବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ, ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।